କରି କମ୍ପୁଛନ୍ତି ମହିଳା, ଜାହିର କରୁଛନ୍ତି ନିଜର ଅସନ୍ତୋଷ। କାହା କଥା ଶୁଣିବାକୁ ସେ ନାରାଜ। କାହିଁକି ଏମିତି ଅନ୍ୟାୟରେ ତାଙ୍କ ସ୍ୱାମୀକୁ ମାଡ଼ ମାରିଲା ପୋଲିସ, ତାର ଉତ୍ତର ମାଗୁଛନ୍ତି ସେ ପୋଲିସ ପ୍ରଶାସନକୁ। ହଁ ଦର୍ଶକ ବନ୍ଧୁ, ଥାର୍ଡ ଡିଗ୍ରୀ ନାଁ ଶୁଣିଲା ମାତ୍ରକେ ମନରେ ଛନକା ପଶିଯାଏ, ଭୟ ଖେଳିଯାଏ ଚାରିଆଡ଼େ। କାରଣ ଏହା ଅତ୍ୟନ୍ତ ଭୟଙ୍କର ଏବଂ କଷ୍ଟଦାୟକ ହୋଇଥାଏ। ଦେଖନ୍ତୁ କେମିତି ଏହି ବ୍ୟକ୍ତି ଜଣକ ଠିକରେ ଚାଲି ପାରୁନାହାନ୍ତି। ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ନିର୍ଦ୍ଧୁମ ମାଡ଼ ମାରିଛନ୍ତି କିଛି ପୋଲିସ ଅଧିକାରୀ। ଶରୀର ସାରା ତାଙ୍କର ମାଡ଼ମରା ଚିହ୍ନ, ଯାହାକୁ ନେଇ ଏହି ଯୁବକଙ୍କ ସ୍ତ୍ରୀ ଏଭଳି ପାଟିତୁଣ୍ଡ କରୁଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଥାନା ଭିତରେ ଯୁବକଙ୍କୁ ମାଡ଼। ଭଦ୍ରକ ପୋଲିସ ନାଁରେ ଥାର୍ଡ ଡିଗ୍ରୀ ଅଭିଯୋଗ ହୋଇଛି। ଭଦ୍ରକ ସହରାଞ୍ଚଳ ଥାନା ଭିତରେ ସ୍ୱାମୀଙ୍କୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ପୋଲିସ ପ୍ରଥମେ ପଶିଥିବା ବେଳେ ପରେ ହାଜତ ମଧ୍ୟରେ ସିସିଟିଭି ବନ୍ଦ କରାଯାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଗତ 5 ତାରିଖରେ ମୋଟେଲ ଛକ ନିକଟରେ କୌଣସି କାରଣକୁ ନେଇ ଜୀବନ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ଗଣ୍ଡଗୋଳରେ ହସ୍ତକ୍ଷେପ କରିଥିଲେ ମହିଳା କନେଷ୍ଟବଳ। ବିବାଦର ସମାଧାନ କରୁଥିବା ସମୟରେ ଜୀବନ ମହିଳା କନେଷ୍ଟବଳଙ୍କୁ ଦୁର୍ବ୍ୟବହାର କରିବା ସହ ଇଟା ଧରି ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ, ଯାହାଫଳରେ ମହିଳା କନେଷ୍ଟବଳ ଜଣକ ଜୀବନକୁ ମାଡ଼ ମାରିବା ସହ ପିସିଆରକୁ ଫୋନ କରି ଡାକିଥିଲେ। ଏହାପରେ ପୋଲିସ ଜୀବନକୁ ଥାନାକୁ ଆଣିଥିଲେ। ଘଟଣାର ପରଦିନ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ସମ୍ପର୍କୀୟମାନେ ମେଡିକାଲରେ ଦେଖା କରିବାକୁ ଯାଇଥିବା ବେଳେ ଦେହ ସାରା ମାଡ଼ମରା ଚିହ୍ନ ଦେଖିବାକୁ ପାଇଥିଲେ। ପରେ ତରବରିଆ ଭାବେ ପୋଲିସ ଜୀବନକୁ ରାତି ଅଧରେ ମେଡିକାଲରୁ କୋର୍ଟ ଚାଲାଣ କରିଥିବା ଜୀବନଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। କିନ୍ତୁ ଏଭଳି ଏକ ଅଭିଯୋଗ ପରେ ପୋଲିସ ପକ୍ଷରୁ ଏଯାଏଁ କୌଣସି ପ୍ରକାରର ପ୍ରତିକ୍ରିୟା ମିଳିପାରିନାହିଁ।
ଘଟଣା ଘଟିଥିଲା କି ମୋ ହଜବେଣ୍ଡ ହେଉଛି ମିସବିହେଭ୍ କରିଥିଲେ ଜଣେ ଟାଉନ ଥାନାର ପିସିଆର ବୁଲୁଥିବା ଜଣେ ମ୍ୟାଡ଼ାମ, ତାଙ୍କ ଜଣେ ମିସବିହେଭ୍ କଲେ। ଯାଇକି ପୁରା ଫୋର୍ସ ମଗେଇକି ପିସିଆର ଡାକିଲେ। ମୁଁ ବି ପିସିଆରକୁ ଡାକିଥିଲି। ତା ଭିତରେ ପୁରା 8 ଜଣ ପୋଲିସ ଧରିଛନ୍ତି, ମ୍ୟାଡ଼ାମ ଆଟାକ୍ କରୁଛନ୍ତି, ଗୋଟେ ଜିଆଇ ତାରରେ ପୁରା ଆଟାକ୍ କରିଚାଲିଛନ୍ତି। ତା ଭିତରେ ନେଇ ଆସିଲେ ଥାନାକୁ। ସିଏ ଯେତେବେଳେ ଆଟାକ୍ କରିଚାଲିଛନ୍ତି, ତା ପୂର୍ବରୁ ମୋ ହଜବେଣ୍ଡ ତାଙ୍କ ମୁହଁଟାକୁ ଧରିକି ଠେଲି ଦେଇଥିଲେ ପୁରା ପବ୍ଲିକ ପ୍ଲେସ୍ରେ। ଯାହା ସେଇ କଥାକୁ ପୁରା ରାଗ ରଖିଥିଲେ। ଆମେ ଯେତେବେଳେ ଗଲୁ, ଫାଷ୍ଟ କହିଲେ ଆମକୁ କମ୍ପ୍ରମାଇଜ କରିବା। କମ୍ପ୍ରମାଇଜ ପରେ ଥାନାରେ ରଖିକି 24 ଘଣ୍ଟା ଯୋଉ ରାତିରେ ମୁଁ ଯେତେବେଳେ ଗଲି, ମୋତେ ଫାଷ୍ଟ ରାତି 8ଟାରେ ଦେଖା କରିବାକୁ ଆଲାଉ କଲେନି। ତା ପୂର୍ବରୁ ଯେତେବେଳେ ଦିନରେ ଯାଇଥିଲେ ଆଲାଉ କରିଥିଲେ, ରାତିରେ ଆଲାଉ କଲେନି। ମୁଁ ଯେତେବେଳେ ପଚାରିଲି କାହିଁକି ଆଲାଉ କରୁନ, କହିଲେ ଆମେ ବର୍ତ୍ତମାନ ଆଲାଉ କରିପାରିବୁ ନାହିଁ। ତାପରେ ପୁଣି ମୁଁ ବହୁତ ରିକ୍ୱେଷ୍ଟ ଗୋଡ଼ ହାତ ଧରିକି ମୁଁ ଯେତେବେଳେ ଗଲି ଆଲାଉ ଦେଖା କରିବାକୁ, ସେତେବେଳକୁ ଦେଖିଲି ମୋ ହଜବେଣ୍ଡ ପୁରା ଉଠି ପାରୁନାହାନ୍ତି, ପୁରା ଶୋଇକି ରହିଥିଲେ। ପଚାରିଲି କ'ଣ ହେଇଛି, ନା ହେଉଛି ବାଡ଼େଇଛନ୍ତି।
ଅନ୍ୟପଟେ ଜୀବନ ଥାନାରେ ଥିବା ସମୟରେ ପ୍ରଥମେ ପରିବାର ଲୋକ ତାଙ୍କୁ ଭେଟିବାକୁ ଯାଇଥିଲେ। ପ୍ରଥମ ଥର ଭେଟିବାକୁ ଦିଆଯାଇଥିଲେ ମଧ୍ୟ ଦ୍ୱିତୀୟ ଥର ଭେଟିବାକୁ ପୋଲିସ ଅନୁମତି ଦେଇନଥିଲା ବୋଲି ଜୀବନଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍ତି। ସେହିପରି ଜୀବନଙ୍କର ବିପି ଏବଂ ସୁଗାର ସମସ୍ୟା ରହିଥିବା ବେଳେ ପୋଲିସର ଏଭଳି ବର୍ବରତା ନିନ୍ଦନୀୟ ବୋଲି କହିଛନ୍ତି ପତ୍ନୀ। ଏପଟେ ଉପରିସ୍ଥ ଅଧିକାରୀ ଉକ୍ତ ଘଟଣାର ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ଉଠିଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।